ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ତ ଆଜିର ଟପିକ୍ ଭାଇ ଆମର ପୁରା ଘରରେ ହେଉଛି ଚିକେନ କଷା। ତ ଯିବା, ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ପ୍ରଥମେ କିଛି ପିଆଜ ନେବା, ତାକୁ ଛୋଟ ଛୋଟ କରି କାଟିବା। ଟିକେ ଭଲ ଭାବରେ ପାଣିରେ ଧୋଇଦେବା, କାରଣ ସେ ଉପରେ ବ୍ଲାକ୍ ବ୍ଲାକ୍ ଅଛି ନା, କାରଣ ପିଆଜ ସଫା ରହିବା ଦରକାର, ବୁଝିପାରିଲେ ନା? ତ ଭାଇ କ'ଣ କରିବା ଆଉ, ଘରେ ଭିଡ଼ିଓ ବନାବାକୁ କିଛି ଟାଇମ୍ ମିଳୁନଥିଲା, ତ କିଛି ଟାଇମ୍ ବାହାର କଲି, ନିଜ ପେଟ ପୋଷିଲି ଆଉ ଆପଣଙ୍କୁ ସରି ସରି ଆପଣଙ୍କ ପାଟିରୁ ନାଳ ବୋହିଲି।
जली ना तेरी भी जली ना।
ତ ପିଆଜକୁ ଛୋଟ ଛୋଟ କରି କାଟିଦେବା। ପିଆଜ କଟା ବର୍ତ୍ତମାନ ସରିଗଲା, କମ୍ପ୍ଲିଟ୍। ତ 2ଟା ଟମାଟୋ ଆଣିବା, ତାକୁ ଭଲ ଭାବରେ ପାଣିରେ ଧୋଇକି ଟମାଟୋକୁ ଛୋଟ ଛୋଟ ପିସ୍ କରିକି କାଟିଦେବା। ଟମାଟୋ କମ୍ପ୍ଲିଟ୍। ଗ୍ୟାସକୁ ବର୍ତ୍ତମାନ ଜାଳିବା। ତାପରେ କଢ଼େଇକୁ ବସେଇକି ଆମ ଯେଉଁ ଘରୋଇ, ମାନେ କ'ଣ ଆମ ନିଜର ତେଲ, ମାନେ ଘରୋଇ ତେଲକୁ ଏଠି ପୁରା ପିଓର କଚ୍ଚି ଘାନି ସୋରିଷ ତେଲ, ସେଟାକୁ ଏଠି ପକେଇଦେବା। ତ ଆସିଗଲା ଆମର ଘରୋଇ ସୋରିଷ ତେଲ। ବର୍ତ୍ତମାନ ତେଲ ଗରମ ହେଇଗଲେ ତାପରେ ପିଆଜ ପକାଇଦେବା। ତ ବର୍ତ୍ତମାନ ତେଲରୁ ଦେଖିପାରୁଥିବେ ବାଷ୍ପ ବାହାରିଲାଣି, ପିଆଜକୁ ପକାଇଦେବା, ତାକୁ ଚଲେଇବା। ତାକୁ ଚଲେଇ ସାରିବା ପରେ 2 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା ସେମିତିଆ। 2 ମିନିଟ୍ ପରେ ତାର କଲର୍ ଯେତେବେଳେ ଚେଞ୍ଜ ହେଇଯିବ, ତାପରେ ପଡ଼ିଯିବ ଆମର ସିଷ୍ଟମ୍। ଦେଖିପାରୁଥିବେ କଲର୍ ଚେଞ୍ଜ। ତ ଏ ବର୍ତ୍ତମାନ 2 କିଲୋର ମାଂସ ପାଇଁ ମସଲା ତିଆରି ହେଉଛି, ବୁଝିପାରିଲେ ତ? ତ ଲଙ୍କା ଗୁଣ୍ଡ, ଲଙ୍କା ଫୁଲ୍ ପକେଟ୍ ଢାଳିକି ତାପରେ ଅଳ୍ପ ପାଣି ଢାଳିଦେବା, କାରଣ ପାଣି ନଦେଲେ ତାର ଗୋଟେ ଅଲଗା ସ୍ମେଲ୍ ହେବ। ସେଥିପାଇଁ ପାଣି ଟିକେ ଆପଣ ନିଶ୍ଚୟ ପକାଇବେ, ବୁଝିପାରିଲେ ତ? ପାଣି ପକାଇବେ। ଦେଖିପାରୁଥିବେ ତାର କଲର୍ କେମିତି ଆସିଗଲାଣି। ତ ସେଇଠି ଯେଉଁ ବଟା ହେଇଥିବ, ମାନେ ଘରୋଇ ମସଲାକୁ ଏବେ ସେଠି ପକାଇବା। ଘରୋଇ ମସଲା ପକାଇକି ତ ତାକୁ ଚଲେଇଦେବା। ଚଲେଇକି ତାର 2ରୁ 3 ମିନିଟ୍ ପର୍ଯ୍ୟନ୍ତ ତାକୁ ସିଝେଇବାକୁ ଦେବା। ଏଥିରେ ଆସିଲା ହଳଦୀ ପାଉଡ଼ର, କିଛି ପାଣି ଦେବା, ଯାହାକି ଆମ କଞ୍ଚା ଯେଉଁ ମସଲା ଥିବ ସେ ମସଲାକୁ ଭଲ ଭାବରେ ସିଝିଯିବ। ତ ଏଠି ଆମେ ବର୍ତ୍ତମାନ ପକାଇବା ଆମର ସେଇ ମସଲା, ମୁଁ କହିବିନି, ସେଟା ସିକ୍ରେଟ୍ ମସଲା, ଆପଣ ଜାଣିଦେବେ। ଏବେ ପକାଇବା ଗରମ ମସଲା। ଏବେ ପକାଇବା ଆମର ଚିକେନ ମସଲା। ଉସ୍କେ ବାଦ ପାଣି ଟିକେ ଦେଇକି ତାକୁ ଭଲ ଭାବରେ ଘାଣ୍ଟି ଦେବା। ଆଉ ତାପରେ ଏବେ ପକାଇବା ଆମର ଫ୍ୟାମିଲି ମସଲା, ବୁଝିପାରୁଥିବେ।
कौन है ये लोग?
ଏବେ ଆମର ଫ୍ୟାମିଲି ମସଲା ଆସିଯିବ।
कहां से आते हैं ये?
ଫ୍ୟାମିଲିର ମଜା ଆସିଯିବ ବର୍ତ୍ତମାନ। ହଁ ହଁ ହଁ, ଯେଉଁ ସେଣ୍ଟରେ ବାପୁ, ବହୁତ ଭଲ ସ୍ମେଲ୍ ଦେଲାଣି ଆମର ମସଲା। ତାପରେ ଏବେ କଟା ଯାଇଥିବା ଟମାଟୋକୁ ଏଠି ପକାଇବା। ତାକୁ ଭଲ ଭାବରେ ଘାଣ୍ଟିକି କିଛି ପାଣି ଦେଇଦେବା। ପାଣି ଦେଇକି ତାକୁ ଭଲ ଭାବରେ ସିଝେଇବା। ଗୋଟେ ମିନିଟ୍ ସିଝି ସାରିବା ପରେ ଏଠି ଆମେ ବର୍ତ୍ତମାନ ଢାଳିବା ଚିକେନ୍, ଯେଉଁ କଟା ହେଇଥିବା 2 କିଲୋର ଚିକେନ୍ ହେଲା। କାରଣ ଚିକେନ୍ ଭାଇ ଯେଉଁ ଗୋଡ଼ ଦୁଇଟା, ସେଇଟା ହିଁ ତ ଟେଷ୍ଟ। ତ ଚିକେନକୁ ବର୍ତ୍ତମାନ ତାକୁ ଭଲ ଭାବରେ ଗୋଳେଇକି ଘାଣ୍ଟିକି, ଗୋଳେଇ ଘାଣ୍ଟି ତା ଉପରେ ଯେଉଁ ଥିବ କବାଟ ବି ଦେଇଦେବା। ତ କବାଟକୁ ଘୋଡ଼େଇକି ଦେଖିବା। ବୋପାଲୋ ମା, ଚିକେନର ବହୁତ ଭଲ ସ୍ମେଲ୍। ତ ତାକୁ ଭଲ ଭାବରେ ଚଲେଇଦେବା, କାରଣ ଚିକେନର ଯେଉଁ ବର୍ତ୍ତମାନ ଯେଉଁ ପାଣି ଗୁଡ଼ାକ ବାହାରିବ, ସେଇଟା ହିଁ ଭଲ ଭାବରେ କଷିଲେ ଯାଇକି ଚିକେନର ଆପଣମାନେ ପାଇବେ ମଜା। ତ କିଛି ମିନିଟ୍ ପର୍ଯ୍ୟନ୍ତ ତାକୁ ଘୋଡ଼େଇକି ଛାଡ଼ିଲା ପରେ ଚିକେନର ଦେଖନ୍ତୁ ଏପରି ଦୃଶ୍ୟ। ଏବେ ବର୍ତ୍ତମାନ ତାର ଚିକେନର କଷା ହେଇ ଆସିଲାଣି। ତ ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ହଉ, ଆଉ ଅଳ୍ପ ଅଳ୍ପ ପାଣି ଅଛି ନା, ସେଥିପାଇଁ ତ ତାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ତାକୁ ଛାଡ଼ିକି ଆମେ ବର୍ତ୍ତମାନ ଡଙ୍କି ଆଣିବା। ଆମର ଯେଉଁ ଡଙ୍କା, ଡଙ୍କାରେ ଚିକେନକୁ ଅଧାଠୁ କାଢ଼ିବାକୁ ପଡ଼ିବ। ଚିକେନର ଗୋଡ଼, ଯାହାକି ତା ଗୋଡ଼ ଗୋଡ଼ କାଢ଼ିକି କମ୍ପ୍ଲିଟ୍। ବର୍ତ୍ତମାନ ପାଣି ତ ହେଇଗଲା ଆମର ଚିକେନ ଝୋଳ। ସେପଟେ ଚିକେନ କଷା। ଯିବା, ଚିକେନକୁ ଟେଷ୍ଟ କରିବା।
ଖାଇଯା, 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 ଖାଇଯା ରେ, ଖାଇଲା ବାଲା ହେଇଛୁ ଯଦି ଯା ତୁ ଖାଇଯା ରେ।
ନହେଲେ।